ପୁଣ୍ୟତୋୟା ପ୍ରାଚୀ ଗଙ୍ଗାଠୁ ସହସ୍ର ବର୍ଷ ବଡ଼ ଆଉ ପବିତ୍ର। ଏହି ପ୍ରାଚୀ ତଟରେ ଅଷ୍ଟାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ମା ମଙ୍ଗଳାଙ୍କ ଶକ୍ତିପୀଠ, ଅନେକ କିମ୍ବଦନ୍ତୀ ପୂର୍ଣ୍ଣ ମଠ, ବୌଦ୍ଧ ବିହାର ରହିଛି। କିନ୍ତୁ ଆଜି ଆମେ ଏଭଳି ଏକ କ୍ଷେତ୍ର କଥା କହୁଛୁ, ଯାହା ଶହ ଶହ ବର୍ଷ ପୂର୍ବରୁ ଏହି ପ୍ରାଚୀର ପଶ୍ଚିମ ଦିଗରେ ଏକ ଅକିଞ୍ଚନ ଜଙ୍ଗଲ ଭିତରେ ରହିଛି। ଆଉ ସେଠି ମା ବନଦୁର୍ଗା ଜଗଦ୍ଧାତ୍ରୀ ରୂପେ ପୂଜା ପାଇ ଆସୁଛନ୍ତି। ହଁ ଆଜ୍ଞା, ଏକ ଉଇହୁଙ୍କା, ସାହାଡ଼ା ଓ ନିମ୍ବ ବୃକ୍ଷ ମୂଳରେ ଶହ ଶହ ବର୍ଷ ଆଗରୁ ମା ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ସେବାୟତଙ୍କ ଦ୍ୱାରା ପଞ୍ଚ ଉପଚାର ପୂଜା ଅନୁଷ୍ଠିତ ହେଉଥିବା ବେଳେ ପବିତ୍ର ଅଁଳା ନବମୀରେ ମାଙ୍କ ନିକଟରେ ମହୋତ୍ସବ ପୂଜା ହୁଏ। ଆଉ ଏହି ମନ୍ଦିରଟି ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ ଅଛି।
ଆମର ବାପା ଯେ ଅନିରୁଦ୍ଧ ନାୟକ, ତାଙ୍କୁ ବହୁତ ଦିନ ପରେ ଏଠି ସ୍ୱପ୍ନାଦେଶ ହେଇଥିଲା। ସେ ଏ ସ୍ଥାନକୁ ଯେତେବେଳେ ଆସିଲେ, ଦିନେ ନିଶାର୍ଦ୍ଧ ସ୍ଥାନରେ ଏଠି ଠାକୁରଙ୍କୁ ଦର୍ଶନ ମଧ୍ୟ କଲେ। ତାପରେ ସେ ସେଇଦିନ ଠାରୁ, ଆଜି 60 ବର୍ଷ ପୂର୍ବଠାରୁ ସେ ସ୍ଥାନରେ ବାଳଲୀଳା କରିଆସୁଛନ୍ତି। ସେ ଦେହାନ୍ତ ପରେ ମଧ୍ୟ ତାଙ୍କ ପୁଅ ମଧ୍ୟ କରିଚାଲିଛି। ଏ ପୀଠର ମହିମା ବିଷୟରେ ସେ ଆଗରୁ ଜାଣିଥିଲେ, ତାଙ୍କୁ ଜଣା ମଧ୍ୟ ଥିଲା। ତାପରେ ଏ ପୀଠର ଆଗକୁ ମଧ୍ୟ ୟାର ମହିମା ବିଷୟରେ ଲୋକମାନେ ମଧ୍ୟ ଜାଣିପାରିବେ।
ଜ୍ୟୋତିଷ ପରିବାରର ସ୍ୱର୍ଗୀୟ ଅନିରୁଦ୍ଧ ନାୟକ ମାଙ୍କ ନିକଟରେ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପୂଜାରେ ପଞ୍ଜିକା ପାଠ କରିବା ପରେ ମାଙ୍କୁ ଦର୍ଶନ କରି ଘରକୁ ଫେରନ୍ତି। ଆଜକୁ 60 ବର୍ଷ ପୂର୍ବର କଥା। ଦିନେ ଅନିରୁଦ୍ଧ ଗୋସେଇଙ୍କୁ ଦେବୀ ମଧ୍ୟରାତ୍ରିରେ ସ୍ୱପ୍ନାଦେଶ ଦେଲେ, ମା ମଙ୍ଗଳାଙ୍କ ଘଟତୋଳା ଘାଟରୁ ଡଙ୍ଗା ଆଣି ପ୍ରାଚୀ ପାରିହେବ। ଅକିଞ୍ଚନ ଜଙ୍ଗଲ ଭିତରେ ଯେଉଁ ଉଜ୍ଜ୍ୱଳ ଆଲୋକ ଦେଖିବ, ସେହି ସ୍ଥାନରେ ମୋର ଆଦ୍ୟ ସ୍ୱରୂପା ଜଗଦ୍ଧାତ୍ରୀ ବନଦୁର୍ଗା ଏକ ସାହାଡ଼ା ବୃକ୍ଷ ଉଇହୁଙ୍କା ତଳେ ରହିଛନ୍ତି। ଆଉ ତୁମ ପରିବାର ଆଜିଠୁ ମୋର ସେବା କରିବ। ଆଉ ସେହି ଦିନଠୁ ସେହି ପରିବାର ତରଫରୁ ମାଙ୍କ ନିକଟରେ ପୂଜା ହୋଇଆସୁଛି।
ତ ଏଠି ଅପାର ପ୍ରାଚୀ କୂଳରେ ରହିଅଛନ୍ତି। ଆମେ ଛୋଟବେଳୁ ଦେଖି ଆସୁଛୁ। ପ୍ରାୟ ଏଠି ଆମର ସବୁବେଳେ ହୁଏ। ଏଠି ଅଁଳା ନବମୀ ଦିନ ମହୋତ୍ସବ ହୁଏ, ହୋମ ହୁଏ। ଆମେ ଆସୁ। ନନା, ଆମର ଜେଜେବାପା କରୁଥିଲେ, ନନା କରୁଥିଲେ। ମୁଁ ପ୍ରାୟ 10 ବର୍ଷ ହେଲା ଆସିକିରି ଏଠି ହୋମ ଆର କରୁଛି। ଆଉ ବିଶ୍ୱର ମଙ୍ଗଳ ପାଇଁକା ଏଠି କୀର୍ତ୍ତନ ବି ଆରମ୍ଭ ହେବ। ପରେ କୀର୍ତ୍ତନ ଆରମ୍ଭ ହେବ, ବାଲ୍ୟ ଭୋଗ, ଅନ୍ନ ଧୂପ ସବୁ ହୁଏ। ବହୁ ଲୋକ ସମାବେଶ ଭକ୍ତମାନେ ହୁଅନ୍ତି। ଆଉ ପ୍ରାଚୀରେ ଆସିବା ପାଇଁକା ନୌକା ବି ପଡ଼ିଛି। ନୌକାରେ ବି ଭକ୍ତମାନେ ଆସିବେ। ଆରମ୍ଭ ହେଲାଣି, ଲୋକ ଆସିବା ଆରମ୍ଭ ହେଲାଣି, ଭକ୍ତମାନେ ଆସିବେ। ରୋଷେଇ ବି ଚାଲିଛି। ଆଉ ଅନ୍ନପ୍ରସାଦ ହେଲା ପରେ ଲୋକ ପ୍ରାୟ 12:30 ଭିତରେ ଆରମ୍ଭ ହେବ ଆଉ ଅନ୍ନଯଜ୍ଞ। ଆଉ
ଆଜି ବି ମା ମଙ୍ଗଳାଙ୍କର କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ଉଦ୍ଧାର ହୋଇନାହିଁ। ବନଦୁର୍ଗା ମନ୍ତ୍ରରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଇ ଆସୁଛନ୍ତି। ଅନେକ କୁହନ୍ତି, ଯେତେବେଳେ ପ୍ରାଚୀ ତଟରେ ଶ୍ରୀ ଚୈତନ୍ୟ ଦେବ ମା ମଙ୍ଗଳାଙ୍କ ଦର୍ଶନ କରିଥିଲେ, ଓଡ଼ିଶାର ପଞ୍ଚସଖା ମଧ୍ୟ ବୈଷ୍ଣବ ଲୀଳା ପ୍ରଚାର କରିଥିଲେ। ଅନେକ ମୁନି ଋଷିମାନେ ଆସି ମା ମଙ୍ଗଳାକୁ ଏହି ଅକିଞ୍ଚନ ଜଙ୍ଗଲ ଭିତରେ ରହି ସାଧନା କରୁଥିଲେ। ଆଉ ସେହି ସମୟରୁ ମା ଏଠି ବନଦୁର୍ଗା ରୂପେ ଜଙ୍ଗଲ ଭିତରେ ରହି ପୂଜା ପାଉଛନ୍ତି। ଅନେକ ଭକ୍ତ ମାଙ୍କ ପାଉଁଜି ଶବ୍ଦ ସହିତ ରାତିରେ ଏକ ଆଲୋକ ମାଙ୍କ ପୀଠରୁ ଭ୍ରମଣ କରିବା ବି ଦେଖିଛନ୍ତି। ପ୍ରତ୍ୟେକ ବର୍ଷ ଅଁଳା ନବମୀରେ ଏଠି ଭଜନ, କୀର୍ତ୍ତନ, ପୂଜାପାଠ ସାଙ୍ଗକୁ ଅନ୍ନପ୍ରସାଦ ହୁଏ। ପାଖାପାଖି 10,000 ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ମାଙ୍କୁ ଦର୍ଶନ କରି ଯିଏ ବି ଭକ୍ତିରେ ଯାହା ମାଗେ, ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପର୍ଯ୍ୟଟକଙ୍କ ପାଇଁ ଏହି କ୍ଷେତ୍ର ନିଆରା ପରିଚୟ। ନଦୀରେ ପାରି ହୋଇ ଜଙ୍ଗଲ ପରିବେଶ ଅତ୍ୟନ୍ତ ମନମୁଗ୍ଧକାରୀ। ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ବିଭାଗ ଅଧୀନକୁ ନେଇ ଯଦି ଏହି କ୍ଷେତ୍ରର ଉନ୍ନତି କରିପାରିବେ, ତାହେଲେ ଏହା କାକଟପୁର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆଉ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବ।
ଏ ଜାଗାରେ ଆଜିକି 59 ବର୍ଷ ତଳେ ଜଣେ ଲୋକ ଆଣି ଗୋଟିଏ ଅଁଳା ଗଛଟିଏ ଦାନ କରିଥିଲେ। ତାଙ୍କୁ ରାମଚନ୍ଦ୍ର ଦୀକ୍ଷିତ ଆଉ ଲକ୍ଷ୍ମୀଧର ସ୍ୱାଇଁ, ହରି ମିଶ୍ରେ, ଆମର ଗାଁର କିଛି ଭାଇମାନେ, ସାଧୁ ସାରେ ଆଉ କିଛି କିଛି ଜ୍ଞାନୀ ଲୋକମାନେ, ଏମାନେ ଆସି ଏ ଜାଗାରେ ଗୋଟିଏ ଅଁଳା ବୃକ୍ଷ ସ୍ଥାପିତ କରି ଏଠି ହରିହାଟ ଆରମ୍ଭ କରିଥିଲେ। ଇଏ ହରିହାଟ ବହୁତ କଷ୍ଟରେ ଚାଲିବା ପରେ ଦୀର୍ଘ 59 ବର୍ଷ ପରେ ଯେ ଭକ୍ତ ମାଇମାନଙ୍କର ଅନୁଦାନରେ ଇଏ ଅନୁଷ୍ଠାନ ଏଠି ଚାଲୁଅଛି।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।